ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଠେଲକୁଲି ପୁଲିସ ଲକ୍ଷାଧିକ ଟଙ୍କାର ପିକଆଇରନ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛନ୍ତି। ତେବେ ପାଖାପାଖି ୩ ଟନ୍ରୁ ଅଧିକ ପିକଆଇରନ ଏକ ପିକଅପ୍ ଗାଡ଼ିରେ ବୁଝାଇ କରି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୁରୁପାଲି କବାଡ଼ିର ଏମ୍ଡି ରୁସ୍ତମଙ୍କ ସମେତ ଅନ୍ୟ ୨ ଜଣ ବ୍ୟକ୍ତି ଚୋରି କରି ନେଇଯାଉଥିଲେ। ସେପଟେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଏମ୍ଡି ରୁସ୍ତମଙ୍କ ନାମରେ ଆଗରୁ ଅନେକ ମାମଲା ରହିଥିବା ବେଳେ ଏମାନେ ଏହି ପିକଆଇରନକୁ କେଉଁଠୁ ଆଣୁଥିଲେ ଏବଂ ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ସେ ସମ୍ପର୍କରେ କିନ୍ତୁ ଠେଲକୁଳି ପୁଲିସ ଟେର ପାଇପାରିନି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ରେଙ୍ଗାଲି ଅଞ୍ଚଳରେ ଛତୁ ଫୁଟିଲା ଭଳି କବାଡ଼ିଖାନା ଥିଲେ ମଧ୍ୟ ଏଠାକାର ପୁଲିସ ଓ ପ୍ରଶାସନ ନୀରବ ରହିବା ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହି ଘଟଣାରେ ଠେଲକୁଲି ପୁଲିସ ଅଧିକ ତଦନ୍ତ କରୁଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।